2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ପଟନା ପରେ ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କୁ ଆୟୋଜିତ ହୋଇଛି ଏମାନଙ୍କୁ ନେଇ ଦୁଇଦିନିଆ ବୈଠକ। ଆଉ ଏ ବୈଠକର ନେତୃତ୍ୱ ନେଉଛି କଂଗ୍ରେସ। ଆଉ କଂଗ୍ରେସର କହିବା କଥା ହେଲା, ଏଥିରେ 26 ଦଳ ସାମିଲ ହୋଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ରାତିରେ ଯାହାକି ବିରୋଧୀ ନେତାଙ୍କ ପାଇଁ ଯେଉଁ ନୈଶ ଭୋଜି ଦେଇଛନ୍ତି, ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମିଲ ହୋଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆରଜେଡି ମୁଖ୍ୟ ଲାଲୁ ଯାଦବ, ଶିବସେନାର ଉଦ୍ଧବ ଗୋଷ୍ଠୀ ମୁଖ୍ୟ ଯିଏକି ଉଦ୍ଧବ ଠାକରେ ବି ଏଥିରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଏନ୍ସିପି ମୁଖ୍ୟମନ୍ତ୍ରୀ, ଯାହାକି ଏନ୍ସିପିର ଯିଏ ରହିଛନ୍ତି ମୁଖ୍ୟ, ସେ ଶରଦ ପାୱାର ବୈଠକରେ ସାମିଲ ହେବେ। କାଲି ସବୁ ବିରୋଧୀ ଦଳ 2024 ରଣନୀତି ନେଇ ବିଧିବଦ୍ଧ ଆଲୋଚନା କରିବେ। କାଲି ସାଧାରଣ ସର୍ବନିମ୍ନ କାର୍ଯ୍ୟସୂଚୀ, ରାଜ୍ୟବାରୀ ଆସନ ଭାଗବଣ୍ଟା ଆଉ ମେଣ୍ଟର ନୂଆ ନାଁ ନେଇ ଆଲୋଚନା ହୋଇପାରେ। ତେବେ ଯାହା ସୂଚନା ରହିଛି, ୟୁପିଏର ଚେୟାରମ୍ୟାନ୍ ଭଳି ନୂଆ ମେଣ୍ଟ ବି ଜଣେ ଚେୟାରମ୍ୟାନ୍ ରଖିପାରନ୍ତି। ଆଉ ସବୁଠୁ ବଡ଼ ଦଳ ଭାବରେ କଂଗ୍ରେସ ଏଥିପାଇଁ ଦାବି କରିପାରେ। 23 ଜୁନରେ ପଟନାରେ ହୋଇଥିବା ବୈଠକରେ ନୀତିଶ କୁମାରଙ୍କୁ ସଂଯୋଜକ କରିବା ସପକ୍ଷରେ ଅନେକ ବିରୋଧୀ ଦଳ ମତ ଦେଇଥିଲେ।
आज तो कोई मीटिंग नहीं, इनफॉर्मल बातचीत थी और भोजन था जो अभी भी चल ही रहा है। कल फिर मिलेंगे हम लोग, फिर आपसे बात करते हैं। अभी कल है मेन मीटिंग, जैसा कि आज सुबह भी आपको बताया था, मेन मीटिंग is tomorrow. उसके बाद फिर आपसे दोपहर के बाद फिर मुलाकात होगी, तब आपको पूरी बात बताई जाएगी।